ପକ୍ଷାଘାତ ରୋଗରେ ପୀଡ଼ିତା ସାରଦା ପ୍ରସନ୍ନ ରଣା। ଏପଟେ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ସରକାରୀ ଯୋଜନା ସାତ ସପନ। ଏନେଇ ଗଣମାଧ୍ୟମ ଦ୍ୱାରା ସାହାଯ୍ୟ ଲୋଡ଼ିଲେ ପରିବାର ଲୋକେ।
ମୋ ନାଁ ଲକ୍ଷ୍ମୀପ୍ରିୟା ରଣା। ମୋ ପୁଅ ଦୋକାନ ବନ୍ଦ କରି ଆସିଲା ବେଳେ ଆକ୍ସିଡେଣ୍ଟରେ ତା ମେରୁଦଣ୍ଡ ସ୍ପାଇନାଲ୍ କର୍ଡ଼ ମାଡ଼ ହେଇକିରି ସେ 3 ବର୍ଷ ହେଲାଣି ଆଜିକୁ ପଡ଼ିଛି। ଆଉ ଘରର ଅସୁବିଧା, ସେ ଗୋଟିଏ ବୋଲି ପୁଅ, ଆଉ ଘର ସବୁ ପ୍ରକାର ଅସୁବିଧା, ଚଳିବାରେ ଭଲ ମନ୍ଦ ସବୁଥିରେ। ଆଉ ତାକୁ କିଛି ସରକାର ସାହାଯ୍ୟ ତ ଆଜି ପର୍ଯ୍ୟନ୍ତ କିଛି ପାଇନୁ। ସରକାରଙ୍କୁ ଏତିକି ହାତ ଯୋଡ଼ି ନିବେଦନ କରୁଛୁ, କିଛି ସାହାଯ୍ୟ କଲେ ସେ ଭଲ ହେଇପାରନ୍ତା।
ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକ ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତର ତଇଁରା ଗ୍ରାମର ମାଳି ପରିବାରର ସାରଦା ପ୍ରସନ୍ନ ରଣା, ଯିଏକି ଦୀର୍ଘ ଦିନ ହେଲା ପକ୍ଷାଘାତ ରୋଗରେ ପୀଡ଼ିତ। ପରିବାର କହିଲେ ପୀଡ଼ିତ ସାରଦା ସହ ମା ଆଉ ନିଜ ପତ୍ନୀ। ରୋଜଗାର କହିଲେ ଆପଣଙ୍କୁ ମଧ୍ୟ କାନ୍ଦ ଲାଗିବ। ଯେହେତୁ ସାରଦା ଜଣେ ମାଳି ଘରର ପିଲା, ସେ ପରଶୁରାମ କ୍ଷେତ୍ର ତୀର୍ଥ ମଠ ପାଖରେ ଦୋକାନ କରିବା ସହ ପରଶୁରାମ କ୍ଷେତ୍ର ତୀର୍ଥରେ ଫୁଲ ସେବକ ଭାବେ କାର୍ଯ୍ୟ କରି ନିଜ ପରିବାର ଚଳାନ୍ତି। ହେଲେ ଦୁଃଖର ବିଷୟ, ଦିନେ ଦୋକାନରୁ ଘରକୁ ଫେରୁଥିବା ସମୟରେ ଗାଡ଼ି ସହ ଧକ୍କା ହୋଇଥିଲା, ଯାହାଫଳରେ ସେଇଦିନଠାରୁ ସ୍ପାଇନାଲ କର୍ଡରେ ଘରେ ପଡ଼ି ରହିଥିବା ସହ ମୃତ୍ୟୁ ସହ କରୁଛନ୍ତି ସଂଗ୍ରାମ। କିନ୍ତୁ ସବୁଠୁ ଦୁଃଖର କଥା ହେଉଛି କି ସାରଦା ହେଉଛନ୍ତି ଘରର ଏକମାତ୍ର ରୋଜଗାରିଆ ପୁଅ, ଯିଏକି କାମ କରି ଚଳାଉଥିଲା ପରିବାର। ହେଲେ ଏଭଳି ଅବସ୍ଥାରେ ସେ କେମିତି ଚଳୁଥିବ ପରିବାର, ଆପଣ ଜାଣିପାରୁଥିବେ। ଏପଟେ ଘରେ ଯାହା ଥିଲା ବିକି ଭାଙ୍ଗି ଚିକିତ୍ସା କରାଇ ସାରିଲେନି। ହେଲେ ଆଉ ଅଧିକ ଚିକିତ୍ସା ପାଇଁ ଦରକାର ଅର୍ଥ, ଯାହାକି ସାରଦା ପରିବାରଙ୍କ ପାଇଁ ଅର୍ଥ ସାଜିଛି ବାଧକ। ଏମିତିରେ ସରକାରୀ ଯୋଜନା କେବଳ ରାସନ ଚାଉଳ, ରହିବା କଥା ଛାଡ଼, ନ କହିଲେ ଭଲ। ଏମିତିରେ ସରକାରୀ ଯୋଜନା କହିଲେ କେବଳ ରାସନ ଚାଉଳ, ରହିବା କଥା ଛାଡ଼, ନ କହିଲେ ଭଲ। ଚାଳ ଛପର ଘରେ କଟାଉଛନ୍ତି ଜୀବନ। ଏନେଇ ପରିବାର ତରଫରୁ ଗଣମାଧ୍ୟମ ଦ୍ୱାରା ଗୁହାରି କରିଛନ୍ତି କି ସରକାରୀ ହେଉ କି ବେସରକାରୀ, ଯଦି କେହି ସାହାଯ୍ୟ କରନ୍ତେ ତାହେଲେ ଆମେ ସାରଦାକୁ ଚିକିତ୍ସା କରାଇବାରେ ସକ୍ଷମ ହୋଇପାରନ୍ତୁ।
ସାରଦା ପ୍ରସନ୍ନ ରଣା, ଘର ତହରା, ତୁଳଙ୍ଗ ଗ୍ରାମ ପଞ୍ଚାୟତ। ଦୋକାନରୁ ବନ୍ଦ କରି ଆସିଲା ବେଳେ ସଡ଼କ ଦୁର୍ଘଟଣାରେ ପଡ଼ିକିରି ମୋର ମେରୁଦଣ୍ଡ ଇଞ୍ଜୁରି ହେଇଯାଇଛି। ଆଜିକି 2.5 ବର୍ଷ ହେଲାଣି। ଡକ୍ଟରଙ୍କ ପାଖରେ ବହୁତ ଦେଖେଇଲା ପରେ ବି ଡକ୍ଟର ଏପର୍ଯ୍ୟନ୍ତ ବି କୌଣସି ସଠିକ୍ ବି କହିନାହାନ୍ତି। 2.5 ବର୍ଷ ହେଇଗଲାଣି ପଡ଼ିଆ। ଆଉ ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି, ମିଡ଼ିଆ ଭାଇମାନଙ୍କୁ ଆଉ ସହୃଦୟ ବ୍ୟକ୍ତିଙ୍କୁ, ଯଦି କୌଣସି ମୋତେ ସାହାଯ୍ୟ କରନ୍ତେ, ମୁଁ ଭଲ ଡକ୍ଟର ଦେଖେଇକିରି ମେଡ଼ିସିନ ଖାଇକିରି ଭଲ ହେଇପାରନ୍ତି ବୋଲି ଆଶା ରଖିଛି ମନରେ। ଏତିକି କହିକିରି ମୁଁ ଧନ୍ୟବାଦ।
ଘର ତୁଳଙ୍ଗ ପଞ୍ଚାୟତ ତହରା।
କ'ଣ ହେଇଛି ଆମର?
3 ବର୍ଷ ତଳେ ଦୋକାନ ବନ୍ଦ କରି ଫେରିଲା ବେଳେ କୌଣସି କାରଣରୁ ଗାଡ଼ି ଦୁର୍ଘଟଣା ହେଇଗଲା, ମେରୁଦଣ୍ଡ ମାଡ଼ ହେଇଯାଇଛି ତାର। ବହୁତ ଅସୁବିଧାରେ ସେ ଅଛନ୍ତି, ବହୁତ ଗରିବ ପରିବାର ସେ। ଆମ ତୀର୍ଥ ମଠର ସେ ଜଣେ ସେବକ। ଯଦି କୌଣସି କାରଣରୁ ସରକାର ତରଫରୁ କିଛି ସହଯୋଗ ମିଳନ୍ତା, ତାହେଲେ ସେଠି ଉପକୃତ ହୁଅନ୍ତେ।
ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରିବାକୁ ଅନୁରୋଧ। ଠିକଣାଟି ହେଉଛି ସାରଦା ପ୍ରସନ୍ନ ରଣା, ଜିଲ୍ଲା ଜଗତସିଂହପୁର, ବ୍ଲକ ତିର୍ତୋଲ। ମୋବାଇଲ ନମ୍ବର 8144993125ରେ ଯୋଗାଯୋଗ କରି ସାହାଯ୍ୟର ହାତ ବଢ଼ାଇ ପାରିବେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକ ରିପୋର୍ଟ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।